ପିଲାମାନେ, ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ପାଠର ନାମ ଥିଲା ଓଡ଼ିଆ ଜାତୀୟତାର ବିକାଶ। ଆମେ ପ୍ରଥମ ପଏଣ୍ଟ, ଯେଉଁଟାକି ଓଡ଼ିଶାରେ ଶିକ୍ଷାର ପ୍ରସାର ବିଷୟରେ ଆଲୋଚନା କରିସାରିଥିଲେ। ଆଜି ପଢିବା ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ରର ବିକାଶ ଫଳରେ ଆମ ଭିତରେ କିପରି ଜାତୀୟତାର ଭାବ ଜାଗ୍ରତ ହୋଇଥିଲା, ସେ ବିଷୟରେ ପଢିବା। ଦେଖ ପିଲାମାନେ, ସେତେବେଳେ ଓଡ଼ିଶାରେ ଛପାଖାନାର ପ୍ରତିଷ୍ଠା ଫଳରେ ଭାଷାର ସୁରକ୍ଷା ଓ ଭାଷାର ବିକାଶ ନିମନ୍ତେ ଏହି ଛାପାଖାନାର ବିଶେଷ ଭୂମିକା ରହିଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ଯାଉ କଣ ହେଲା, ପ୍ରଥମେ 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍, ତା ନାଁ କଣ ରହିଥିଲା? Mission press. ସେଟା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା କଟକରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଫଳରେ ସମ୍ବାଦପତ୍ର, ସାହିତ୍ୟ ପ୍ରକାଶ କରିବା ପାଇଁ ସହଜ ହେଲା। ତାପରେ ପରେ 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ନାମକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଉତ୍କଳ ଦୀପିକା କିଏ କେବେ ପ୍ରକାଶିତ କରିଥିଲେ ନା ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ 1866ରେ କଟକରେ ପ୍ରକାଶିତ ହୋଇଥିଲା। ସେଭଳି ଭାବରେ 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା, ବୋଧଦାୟିନୀ ଦୁଇଟି ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ତେଣୁ ବାଲେଶ୍ୱର କେତୋଟି ହୋଇଥିଲା? ଦୁଇଟି। ସେହିପରି ଭାବରେ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ତାହେଲେ ପ୍ରଥମେ କଟକରେ ହେଇଥିଲା ଉତ୍କଳ ଦୀପିକା, ଦ୍ୱିତୀୟରେ ବାଲେଶ୍ୱରରେ ଦୁଇଟି ହୋଇଥିଲା, ଗୋଟେ ସମ୍ବାଦ ବାହିକା ବୋଧଦାୟିନୀ ଏବଂ ସମ୍ବଲପୁରରେ ହୋଇଥିଲା ସମ୍ବଲପୁର ହିତୈଷିଣୀ। ଏହିପରି ସମ୍ବାଦପତ୍ର ପ୍ରକାଶନ କରାଯାଇଥିଲା। ସେହିପରି ପିଲାମାନେ, ଏଇ ସମ୍ବଲପୁର ହିତୈଷିଣୀ, ବୋଧଦାୟିନୀ, ସମ୍ବାଦ ବାହିକା ଏବଂ ଉତ୍କଳ ଦୀପିକା ସମ୍ବାଦପତ୍ର ବ୍ୟତୀତ ଯୋଉ ବହୁ ଦିନ ଧରି ତିଷ୍ଠି ପାରିନଥିବା ଆହୁରି ସମ୍ବାଦପତ୍ର ଗୁଡ଼ିକ ମଧ୍ୟ ସେତେବେଳେ ପ୍ରକାଶିତ ହେଉଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ତେଣୁ ଏହି ସମ୍ବାଦପତ୍ର ଗୁଡ଼ିକ ଦ୍ୱାରା ଆମ ଭିତରେ ଗୋଟେ ଜାତୀୟତା ଭାବ ବିକାଶ ଲାଭ କରିଥିଲା ବା ବିକାଶ ଲାଭ କରିବାରେ ସହାୟକ ହୋଇଥିଲା। ଦେଖ ପିଲାମାନେ, ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସର୍ଟ କ୍ୱେଶ୍ଚନ ରୂପେ ଆସେ, ଊନବିଂଶ ଶତାବ୍ଦୀର କେଉଁ ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହୁଏ ନାହିଁ ନା ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱର, କଟକ, ପୁରୀ, ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲା। କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ ଏବଂ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରୁଥିଲେ ଏବଂ ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାର ଅବସ୍ଥାପିତ କରୁଥିଲେ। ପ୍ରଥମ କଥା ହେଲା, ଆମ ଭାଷା କାହିଁକି ଭୁଲୁଣ୍ଠିତ ହେବାକୁ ଯାଉଥିଲା? ପ୍ରଥମ କଥା, ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶା ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତାପରେ ପରେ ଯେଉଁ ଇଂରେଜମାନେ ଆମକୁ ଶାସନ କଲେ, ସେମାନେ ବଙ୍ଗଳାର ଏକ ଅଂଶ ରୂପେ ଓଡ଼ିଶାକୁ ଗ୍ରହଣ କରିଥିଲେ, ଯାହାଫଳରେ ବଙ୍ଗଳାର ଲୋକମାନଙ୍କୁ ଆଣି ଆମ ଓଡ଼ିଶାରେ ରଖିଥିଲେ।
ଓ ରାଜ କର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କରିଥିଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନରେ ରହିଥିଲେ। 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କର ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। 1870 ସେପ୍ଟେମ୍ବରରେ ରସୁଲଗଣ୍ଡାଠାରେ ଓଡ଼ିଆମାନେ ସଭା କରି ସେଠାରେ ଏକତ୍ର ହେବା ପାଇଁ, ଭାଷା ବିରୋଧୀ ଆନ୍ଦୋଳନ କରିବା ପାଇଁ ବା ଭାଷା ସମ୍ପର୍କରେ ଆଲୋଚନା କରିବା ପାଇଁ ଏକତ୍ରିତ ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀ ଭାଷା ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଯାଉଥିଲା। ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷାଭାଷୀ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାରଙ୍କ ନୀତିକୁ ସେହି ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ତମେ ବୁଝିପାରିଲ, ସମ୍ବଲପୁରରେ ହିନ୍ଦୀ ଭାଷାକୁ ସେମାନେ ତାଙ୍କର ସରକାରୀ ଭାଷା ରୂପେ ପ୍ରଚଳନ କରିବା ପାଇଁ ଚାହିଁଲେ। ସେଠାରେ ଥିବା ଓଡ଼ିଆ ଭାଷାଭାଷୀ ଲୋକମାନେ ବିରୋଧ କଲେ। ସମ୍ବଲପୁର ହିତୈଷିଣୀ ଯେଉଁ ସମ୍ବାଦପତ୍ର ପ୍ରକାଶନ କରାଯାଇଥିଲା, ସେଥିରେ ଏ ବିଷୟରେ ସବୁ ଜନମତ ଜାଗ୍ରତ ଦେଖାଦେଇଥିଲା। ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳିତ ହୋଇଥିଲା। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଓଡ଼ିଆ ଆଧୁନିକ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ବୁଝିପାରିଲ? ତାହେଲେ କେଉଁମାନଙ୍କର କଥାରେ ଆମେ ଉଦ୍ଧୃତ ହେଉଥିଲେ ନା ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣଙ୍କ ମାନଙ୍କ ଲେଖା ମାଧ୍ୟମରେ, ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ବୁଝିପାରିଲ ପିଲାମାନେ? ତାହେଲେ କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ନା 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ତାହେଲେ ବୁଝିପାରିଲ ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ର କିପରି ବିକାଶ ହେଇଥିଲା? ମୁଖ୍ୟ କଥା ହେଉଛି ଛପାଖାନା ଦ୍ୱାରା ଏହା ବିକାଶ ଲାଭ କରିଥିଲା। ଏହା 1837 ମସିହାରେ ଏଇ ପ୍ରଥମ ମୁଦ୍ରଣ ଯନ୍ତ୍ର, ଯାହା ନାମ ଥିଲା ମିଶନ ପ୍ରେସ୍। ବୁଝିପାରିଲ ପିଲାମାନେ? 2 ନମ୍ବର ପଏଣ୍ଟ ପରେ 3 ନମ୍ବର ପଏଣ୍ଟରେ ଆମେ ପଢିବା ବିଭିନ୍ନ ଅନୁଷ୍ଠାନ ଗଠନ। ଯେଉଁ ଓଡ଼ିଆ ଜାତୀୟତାର ବିକାଶ କ୍ଷେତ୍ରରେ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଠନ କରାଯାଇଥିଲା। ଦେଖ ପିଲାମାନେ, ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଉଲ୍ଲେଖନୀୟ ଆବଶ୍ୟକ ରହିଥିଲା। ପ୍ରଥମେ 1882 ମସିହାରେ କଟକରେ ଉତ୍କଳ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା। ତେଣୁ ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ଏଇଟା ଅଧିକାଂଶ ସମୟରେ ପ୍ରଶ୍ନ ଆସେ। 1882ରେ କଟକରେ ଉତ୍କଳ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା। ତାପରେ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟୀ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା। କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଏବଂ ଉତ୍କଳ ଉଲ୍ଲାସିନୀ ସଭା, ମାନେ କଟକରେ ତିନୋଟି କରାଯାଇଥିଲା। ତେଣୁ କଟକରେ ଉତ୍କଳ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା ଆଉ ଓଡ଼ିଆମାନେ ଗଠନ କରିଥିଲେ। ତାପରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା ଗଠନ କରାଯାଇଥିଲା। ବ୍ରହ୍ମପୁରରେ ମଧ୍ୟ, ଯୋଉଟାକି ଗଞ୍ଜାମ, ସେଠାରେ ମଧ୍ୟ ଉତ୍କଳ ହିତବାଦିନୀ ସଭା ଗଠନ କରାଯାଇଥିଲା।
ଏହି ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଓଡ଼ିଆ ଜାତୀୟ ଜାଗରଣକୁ ଅଧିକ ବଳବତ୍ତର କରାଯାଇ ପାରିଥିଲା। ବୁଝିପାରିଲ? ଦେଖ ପିଲାମାନେ, 4 ନମ୍ବର ପଏଣ୍ଟ ଆମେ ପଢିବା ଧାର୍ମିକ ନବଜାଗରଣ। ଯେମିତି ଭାବରେ ବିଭିନ୍ନ ଅନୁଷ୍ଠାନ ଗଠନ କରାଯାଇ ଜାତୀୟତାବାଦର ବିକାଶ ଘଟିଥିଲା ବା ଓଡ଼ିଆ ଜାତୀୟତାର ବିକାଶ ଘଟିଥିଲା, ସେହି ସମୟରେ ବିଭିନ୍ନ ଧର୍ମ ଅନୁଷ୍ଠାନ ଦ୍ୱାରା ଲୋକମାନଙ୍କୁ ଏକତ୍ରିତ କରାଯାଇ ପାରିଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଯାଇଥିଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ଓଡ଼ିଆ ମାଟିର ସମ୍ଭୂତ ଏକ ଧର୍ମ। ଏହି ଧର୍ମର ନାମ ଥିଲା ସତ୍ୟ ମହିମା ଧର୍ମ। ତା ନାମ ଥିଲା ସତ୍ୟ ମହିମା ଧର୍ମ। ବୁଝିପାରିଲ? ଏହି ସତ୍ୟ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ନବଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ସନ୍ଥ ଭୀମ ଭୋଇ ଥିଲେ ଏହି ଧର୍ମର ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ତାହେଲେ ବୁଝିପାରିଲ ପିଲାମାନେ, ଧାର୍ମିକ ନବଜାଗରଣ କ୍ଷେତ୍ରରେ କ'ଣ ଘଟିଥିଲା ନା, ସେତେବେଳେ ଏକ ଧର୍ମ ଆମେ ପ୍ରତିଷ୍ଠା କରିଥିଲେ, ଯାହା ସତ୍ୟ ମହିମା ଧର୍ମ। ତାର ମୁଖ୍ୟ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ମୁଖ୍ୟ ପ୍ରଚାରକ ଥିଲେ ସନ୍ଥ ଭୀମ ଭୋଇ। ଜାଣିପାରିଲ? ଏବଂ ପିଲାମାନେ, ଶେଷ ପଏଣ୍ଟ 5 ନମ୍ବର ପଏଣ୍ଟରେ ଆମେ ପଢିବା ଇଂରେଜ ମାନଙ୍କର ଜନହିତକର କାର୍ଯ୍ୟ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜ ମାନେ ଓଡ଼ିଶାରେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। ସେତେବେଳେ ତମେ ମାନେ ଜାଣିଛ କମିଶନର କିଏ ଥିଲେ? ଟି ରେଭେନ୍ସା, ଯେଟା ରେଭେନ୍ସା କଲେଜ ତାଙ୍କ ନାମରେ ନାମିତ ହୋଇଥିଲା। ତେଣୁ କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ସେତେବେଳେ ସମୟରେ ବିଭିନ୍ନ କାର୍ଯ୍ୟ କରିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ। ଆମ ରାଜ୍ୟ ସହ ଅନ୍ୟ ରାଜ୍ୟକୁ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ କରିଥିଲେ। ଭୌଗୋଳିକ ଅବରୋଧରୁ ମୁକ୍ତ କରି ଓଡ଼ିଶାବାସୀଙ୍କୁ ଏକ ଆଧୁନିକ ସଭ୍ୟତା ସହିତ ପରିଚିତ ମଧ୍ୟ କରାଇବାରେ ସଫଳ ହୋଇଥିଲେ। ଏବଂ ଶେଷରେ 1882ରେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ଦ୍ୱାରା ଆମର ଯେଉଁ ଜାତୀୟତା ଭାବ ବା ଜାତୀୟତାର ଭାବ ବୃଦ୍ଧି ଘଟିଥିଲା, ଅଧିକ ଆମେ ସଚେତନତା ହୋଇଥିଲେ। ଲର୍ଡ ରିପନଙ୍କୁ ଏହି ଜନହିତୈଷୀ ପଦ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ କରାଯାଇଥିଲା ଏବଂ ଏଥିରେ ବହୁ ସଂଖ୍ୟକ ଓଡ଼ିଆମାନେ ଏକତ୍ରିତ ହୋଇଥିଲେ ବା ଏକତ୍ର ହୋଇଥିଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପଠାଯାଇ ଏହି ଲର୍ଡ ରିପନଙ୍କ ଜନହିତୈଷୀ କାର୍ଯ୍ୟ ପାଇଁ ଓଡ଼ିଆମାନେ ଏକତ୍ରିତ ହୋଇଥିଲେ। ସେମାନେ ଏକ ସାଧାରଣ ସଭା ଆୟୋଜିତ କରିଥିଲେ। କେଉଁଠାରେ ନା କଟକ ଠାରେ କରିଥିଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାରେ ଆଶା ରଖିଥିଲେ। ଯାଉ ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହୋଇଥିଲା ଏବଂ ସେମାନେ ନିଜର ଇତିହାସ, ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟଭାବ ସଂହତି ସମ୍ପର୍କରେ ଅଧିକ ସଚେତନ ହୋଇଥିଲେ। ବୁଝିପାରିଲ?